ପାଞ୍ଚପୀଢ଼ ଉପଖଣ୍ଡରେ ବିଲ ଫାଟି ଆଁ କଲାଣି, ଧାନ କ୍ରୟ ନିମନ୍ତେ ଚାଲିଛି ପଞ୍ଜୀକରଣ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡରେ ସ୍ୱଳ୍ପ ବର୍ଷା ପାଇଁ ଚାଷ କାମରେ ବିଳମ୍ବ ହେବା ସହିତ କିଛି ସ୍ଥାନରେ ବିଲ ଫାଟି ଆଁ କଲାଣି। ଅନ୍ୟପଟେ ଧାନ କ୍ରୟ ନିମନ୍ତେ ଚାଲିଛି ପଞ୍ଜୀକରଣ। କରଞ୍ଜିଆ ଉପଖଣ୍ଡରେ ଖରିଫ ଧାନ ଚାଷର ସ୍ଥିତି ଉଦ୍ବେଗଜନକ ହେଲାଣି। ମୌସୁମୀ ବର୍ଷା ନାହିଁ, କେବଳ ଲଘୁଚାପ ଜନିତ ବର୍ଷାରେ ଚାଲିଥିଲା ଚାଷ କାମ। ଲଘୁଚାପ ବର୍ଷା ହେବା ପରେ ଚାଷୀ ମନରେ ଖୁସି ଦେଖିବାକୁ ମିଳିଥିଲା। ଆଗକୁ ବର୍ଷା ହେବ ଭାବି ଚାଷ କାର୍ଯ୍ୟ ଆରମ୍ଭ କରିଥିଲା ଚାଷୀ। 30ରୁ 40% ଜମିରେ ଧାନ ରୁଆ ବିଉଡ଼ା ମଧ୍ୟ କଲେ ଚାଷୀ। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା, ଯାହାଫଳରେ ଏବେ ଧାନ ବିଲ ଫାଟି ଆଁ କଲାଣି। କରଞ୍ଜିଆ, ରୁରୁଆ, ଶୁକ୍ରଳିଆ ଓ ଠାକୁରମୁଣ୍ଡାରେ ବହୁ ସ୍ଥାନରେ ଏହିଭଳି ଅବସ୍ଥା ଦେଖିବାକୁ ମିଳିଛି। ତଥାପି ଚାଷୀ ଭାଙ୍ଗି ପଡ଼ିନି କି ଭରସା ତୁଟିନି। ଚାଷୀ ଯାଉଛି ଲ୍ୟାମ୍ପକୁ ପଞ୍ଜୀକରଣ ପାଇଁ। ନିଜ ନାମ ପଞ୍ଜୀକରଣ ହେଲେ ସରକାରୀ ମଣ୍ଡିରେ ସରକାର ଧାର୍ଯ୍ୟ କରିଥିବା ମୂଲ୍ୟରେ ଧାନ ବିକିବ। ଅଞ୍ଚଳର କିଛି ଚାଷୀଙ୍କ କହିବା ମୁତାବକ, ଆଜିକାଲିକା ଚାଷ ଜୁଆ ଖେଳ ଭଳି। ବର୍ଷା ଠିକ୍ ହେଲେ ଫସଲ ହେଲା, ନହେଲେ ଗଲା। କିଛି ସ୍ଥାନରେ ଥିବା ଉଠା ଜଳସେଚନ କାମରେ ଆସୁନି। ଅନ୍ୟପଟେ ଦେଓ ଜଳସେଚନ ପ୍ରକଳ୍ପରୁ ମଧ୍ୟ ପାଣି ଛଡ଼ା ଯାଉନାହିଁ। ତେଣୁ ଉପଖଣ୍ଡର ବିଭିନ୍ନ ବ୍ଲକରେ ଅଭାବୀ ବର୍ଷା ପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ କିଛି ସ୍ଥାନରେ ବର୍ଷା ପାଇଁ ପୂଜା ମଧ୍ୟ ପ୍ରାରମ୍ଭ କଲେଣି ଗ୍ରାମବାସୀ।
ବର୍ଷା ତ ହେଇଥିଲା ଜଷ୍ଟ ଟିକେ ଟିକେ ଲଘୁଚାପ ବର୍ଷାଟା, ତାପରେ ତ ଛାଡ଼ି ଯାଇକିରି ଜମି ତ ସବୁ ପଡ଼ିଆ ପଡ଼ିକି ରହିଛି। କିଛି ଲଗେଇଛନ୍ତି, କିଛି ଲଗେଇ ନାହାନ୍ତି। ଚାଷ କେମିତି ହେବ କିଛି ତ ଜଣାପଡ଼ୁନି। ଜମି ତ ସବୁ ଫାଟିକି ରହିଛି। ତଳା ଯେଉଁଗୁଡ଼ା ଲଗା ହେଇଛି ବି ସେଗୁଡ଼ା ବି ଫାଟିଗଲାନି, ବର୍ଷା ନାହିଁ।
ଏଇ ତ ବିଲ ପାଣି ନାହିଁ, ବର୍ଷା ନାହିଁ, ଫାଟି ଯାଉଛି। ଆଉ କ'ଣ କରିବା, କେମିତି ପରିବାର ପୋଷିବା?
କେତେ ଦିନ ହେଲା ବର୍ଷା ନାହିଁ?
ବର୍ଷା ହେବ ହଁ 15 ଦିନ କେତେ ହେଇଯିବ ଛାଡ଼ି ଯାଇଛି।
ଆଗରୁ ଯୋଉ ବର୍ଷା ହେଇଥିଲା, କେତେ ଜୋର ବର୍ଷା ହେଇଥିଲା ନା ଅଳ୍ପ ବର୍ଷା ହେଇଥିଲା?
ଆଗରୁ ଟିକେ ଜୋର ହେଇଥିଲା ଯେ ସେତେବେଳେ ତଳି ହେଇଥିଲା ନାହିଁ।
ତଳି ହେଲା ବେଳକୁ ବର୍ଷା ନାହିଁ।
ବର୍ଷା ନାହିଁ।
ମୟୂରଭଞ୍ଜରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।